ଗାଁ ଆମ୍ବ ପସରା ମେଳାଶୁଭାରମ୍ଭ କଲେ ଜିଲାପାଳ। ଚଳିତ ଆମ୍ବ ଋତୁରେ ବିଭିନ୍ନ ଗାଁ ଗଣ୍ଡାରେ ଚାଷ କରିଥିବା ଆମ୍ବକୁ ସୁଲଭ ମୂଲ୍ୟରେ ବିକ୍ରୟ କରିବା ନିମନ୍ତେ ଓର୍ମାସ ରାୟଗଡ଼ା ତରଫରୁ ସ୍ଥାନୀୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରାଙ୍ଗଣରେ ଏକ ସ୍ୱତନ୍ତ୍ର ଷ୍ଟଲ ଖୋଲାଯାଇଛି। ଏହି ଗାଁ ଆମ୍ବ ପସରା ମେଳାକୁ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ଆମ୍ବ ବହୁତ କମ୍ ପରିମାଣରେ ଉତ୍ପାଦନ ହୋଇଥିବାରୁ ବଡ଼ ଧରଣର ମେଳା କରାଯାଇନାହିଁ। ରାୟଗଡ଼ା ଆମ୍ବର ଚାହିଦା ଦିଲ୍ଲୀ ବଜାରରେ ରହିଥିବାରୁ ଦୁଇଥର ଖଣ୍ଡେ ପଠାଯିବାର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ଆମ୍ବ ପସରା ଆଜିଠାରୁ ଆସନ୍ତା ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ବିକ୍ରୟ କରାଯିବ ବୋଲି ଅତିରିକ୍ତ ନିର୍ଦ୍ଦେଶକ ଓର୍ମାସ ତରଫରୁ ଜଣାପଡ଼ିଛି। ଗ୍ରାହକମାନେ ସୁଲଭ ମୂଲ୍ୟରେ ଆମ୍ବକୁ ଏହି ଗ୍ରାମୀଣ ବଜାରରେ ପାଇପାରିବେ। ଏଥିରେ ମାଳିକା, ଆମ୍ରପଲ୍ଲୀ ପ୍ରକାରର ଆମ୍ବ ବିକ୍ରୟ କରାଯାଉଥିବା ବେଳେ ଆଗକୁ ଅନ୍ୟ ପ୍ରକାରର ଆମ୍ବ ମଧ୍ୟ ବିକ୍ରୟ କରାଯିବ। ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ରବିନାରାୟଣ ତ୍ରିପାଠୀ, ଅତିରିକ୍ତ ନିର୍ଦ୍ଦେଶକ ଓର୍ମାସ ରାୟଗଡ଼ା ମନୋଜ କୁମାର ପାତ୍ର, ଓଡ଼ିଶା ଜୀବିକା ମିଶନର ଅତିରିକ୍ତ ନିର୍ଦ୍ଦେଶକ ହେମନ୍ତ କୁମାର ବାଘ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗଦାନ କରିଥିଲେ। ବିଷମକଟକରୁ ସ୍ୱାତୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।